ପରଲୋକରେ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଧର୍ମପତ୍ନୀ ପ୍ରତିଭା ମହାପାତ୍ର। 79 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ପ୍ରତିଭା ମହାପାତ୍ର। ଆଜି ସକାଳୁ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆସନ୍ତାକାଲି ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରତିଭା ମହାପାତ୍ରଙ୍କ ଦେହାନ୍ତର ଖବର ପାଇ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ପ୍ରତିଷ୍ଠିତ ବ୍ୟକ୍ତି ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ।
କାଲି ଗାଁକୁ ଯିବାବେଳେ ଗୋଟେ ଏକାଦଶ ଥାଏ ପଟ୍ଟାମୁଣ୍ଡାଇ। ଯିବାବେଳେ ଘରେ ଯିଏ ରହେ ଅନନ୍ତ ଏବଂ ଡ୍ରାଇଭର ସନାତନ, ଦୁଇ ଜଣ କଥା ହେଲେ ପ୍ରାୟ 3 ଘଟିକା ସମୟରେ ଯେ କହିଲେ ମା ଆଉ ନାହାନ୍ତି। ଖବର ପାଇ ଗାଡ଼ି ବୁଲେଇ ଆସି ପହଞ୍ଚିଥିଲି କାଲି ସନ୍ଧ୍ୟାରେ। ଆଜି ପ୍ରତିଭା ମହାପାତ୍ର ମାତୃତୁଲ୍ୟ, ସେ ଆଜି ନାହାନ୍ତି। ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସାହସ ଆଉ ଶକ୍ତି ଦିଅନ୍ତୁ। ଏଭଳି ଜଣେ ମହିୟସୀ ମହିଳା, ଏତେ ସରଳ, ଏତେ ନିଷ୍ଠାପର, ଏତେ ଭଦ୍ର, ଏତେ ସ୍ନେହୀ, ଯିଏ ମିଶିଛି ସେ ଜାଣିଥିବ ତାଙ୍କର ଚିନ୍ତାଧାରା। ଆଜି ନାହାନ୍ତି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର। 19/3/2017ରେ ହିନ୍ଦୁଜା ହସ୍ପିଟାଲ ମୁମ୍ବାଇରେ ମୃତ୍ୟୁବରଣ କରିଥିଲେ। ଆଜି ମଧ୍ୟ ଉଭୟ ନାହାନ୍ତି। ବହୁତ ମୋତେ ଭଲ ପାଆନ୍ତି। ମୋର ଏକ ଦୁର୍ଘଟଣା ସମୟରେ ମୋର ମେରୁଦଣ୍ଡରେ ଅପରେସନ୍ ଦିଲ୍ଲୀର ଇଣ୍ଡିଆନ୍ ସ୍ପାଇନାଲ୍ ଇଞ୍ଜୁରି ସେଣ୍ଟର, ଉଭୟ ଦୁଇ ଜଣ ଯାକ ଦିନ 10ଟା 30ରୁ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ ରହି ଅପରେସନ୍ ସରିବା ପରେ ଅପରେସନ୍ ସକ୍ସେସ୍ ହେଲା। ନିଜେ ଡାକ୍ତର ଠିକ୍ କରିଥିଲେ, ସବୁ ପ୍ରକାର ଆରେଞ୍ଜମେଣ୍ଟ ସେତେବେଳେ କରିଥିଲେ। ତେଣୁ ଭଲ ହେଇ ଆଜି ସୁସ୍ଥ ହେଇ ନିଜେ ଠିକ୍ ଭାବରେ ଚାଲିପାରୁଛି। ଅନ୍ତତଃ ଉଭୟ ଦୁଇ ଜଣ ଅତ୍ୟନ୍ତ ମହତ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଭୁଲି ହେବନି କେବେ। ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସାହସ ଆଉ ଶକ୍ତି ଦିଅନ୍ତୁ।
Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।